ସରକାରଙ୍କର ଗୋଟିଏ ବିଚିତ୍ର ନୀତି। 2013 ମସିହାରେ ଜଣେ ଆଇନ ମନ୍ତ୍ରୀ ଥିଲେ ରଘୁନାଥ ମହାନ୍ତି, ଯୌତୁକ ନିର୍ଯାତନା ଏ ନାଁରେ ଯେତେବେଳେ ଅଭିଯୋଗ ଆସିଲା, ତାଙ୍କୁ ସଙ୍ଗେ ସଙ୍ଗେ ଇସ୍ତଫା ଦିଆ କରାଇଲେ ଏବଂ ତାଙ୍କୁ ଆରେଷ୍ଟ ମଧ୍ୟ କରାଗଲା। ସେଇ ସମାନ ଇସ୍ୟୁ, ତାଠାରୁ ଆହୁରି ଭୟଙ୍କର ଇସ୍ୟୁ ମାହାଙ୍ଗାର ଡବଲ ମର୍ଡର କେସ୍ରେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେଇଛି 13 ନମ୍ବର ମୁଦାଲା ହିସାବରେ, ଏବଂ ସେ କେସ୍ରେ ତାଙ୍କୁ ଆଜି ସରକାର ଘଣ୍ଟ ଘୋଡ଼ାଉଛନ୍ତି। ଏଣୁ ସରକାର ଡବଲ ରୁଲ୍ କରୁଛନ୍ତି। ଗୋଟିଏ ପଟେ ଜଣେ ଦୋଷୀ ହିସାବରେ ଆଧାର କରିକି ଜଣକୁ ଆରେଷ୍ଟ କରାଇଲେ, ଆଉ ଜଣକୁ କୌଣସି ପ୍ରକାର ତା ଉପରେ ଆକ୍ସନ୍ ନେଉନାହାନ୍ତି। ଏଣୁ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଏଇଥିପାଇଁ ସେ ପରୀ କଥା କୁହନ୍ତୁ, ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କଥା କେସ୍ କଥା କୁହନ୍ତୁ, ଆପଣଙ୍କର ଏଇ ନିକଟରେ ଯେଉଁ କଟକରେ ଯେଉଁ 2 ଦିନ ପୂର୍ବରୁ ଘଟଣା ଘଟିଲା, ଗୋଟିଏ +2 ସାଇନ୍ସ ଛାତ୍ରୀଙ୍କୁ ଯେଭଳି ଭାବରେ ତାଙ୍କୁ ତଣ୍ଟି ଚିପି ମାରିବା ଏବଂ କିରୋସିନି ଢାଳି ନିଆଁ ଲଗାଇଦେବା, ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦେଇକି ମାରିବା, 2 ଦିନ 28 ଘଣ୍ଟା ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ପୋଲିସ ସେ ଆସାମୀମାନଙ୍କର ଟେର ମଧ୍ୟ ପାଇଲା ନାହିଁ। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଛି ତାହା ସ୍ୱୀକାର କରିବା ପାଇଁ ସେ ରାଜି ନୁହନ୍ତି। କିନ୍ତୁ ଆଜି ପ୍ରତିଦିନ ଦେଖନ୍ତୁ, ପ୍ରତିଦିନ 15ଟି ଶିଶୁ ଚୋରି ହେଉଛି, ପ୍ରତିଦିନ ଆପଣଙ୍କର ମୁଣ୍ଡବିହୀନ ଶବ ମାନେ ଡେଡ୍ ବଡି ମିଳୁଛି, ଆପଣଙ୍କର ଝରା ଫୁଲ ଭଳିଆ ଘଟଣା ଘଟୁଛି, କିନ୍ତୁ ଆପଣଙ୍କର କୌଣସି ପ୍ରକାରର ରାଜ୍ୟ ସରକାର ଏହାକୁ ଆଇନକୁ ନିଜ ହାତକୁ ଆଣୁନାହାନ୍ତି କିମ୍ବା ନିରପେକ୍ଷ ତଦନ୍ତ କରୁନାହିଁ। କେବଳ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଇନ ପରିସ୍ଥିତି ପୁରା ଠିକ୍ ଅଛି। ହାଲାଗୁଲା ଏଇଥିପାଇଁ କରାଗଲା ଯେ ଜଣେ ଆଇନ ମନ୍ତ୍ରୀଙ୍କୁ ମାଫ, ଆଉ ଜଣେ ଆଇନ ମନ୍ତ୍ରୀଙ୍କୁ ଆରେଷ୍ଟ, ଇଏ କିଭଳି ଡବଲ ଷ୍ଟାଣ୍ଡାର୍ଡ ନୀତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର? ଆମର ଦାବି ହେଉଛି ଯେ ଆମର ମାହାଙ୍ଗା ଡବଲ ମର୍ଡର କେସ୍ରେ ଯାହାଙ୍କର ନାଁରେ ଏଫଆଇଆର୍ ହେଇଛି, ଆଇନ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କୁ ଇସ୍ତଫା ଦେଇକରି ତାଙ୍କ ଇସ୍ତଫା ଦେଲା ପରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ନିରପେକ୍ଷ ତଦନ୍ତ କରାଯାଉ। ତାହେଲେ ନିଶ୍ଚିତ ଆମେ ଜାଣିବୁ ଯେ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛି ବୋଲି। ପରୀ ଇସ୍ୟୁକୁ ଆମେ ଦୋହରେଇଛୁ। ପରୀ ଇସ୍ୟୁକୁ ତୁରନ୍ତ ଯେଉଁମାନଙ୍କୁ ଆପଣଙ୍କର ପ୍ରକୃତ ଆସାମୀ ତାଙ୍କୁ ଘଣ୍ଟ ଘୋଡ଼ାଇ ଯାଉଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ସେଥିପାଇଁ ଆମେ ତା ପରୀ ଇସ୍ୟୁକୁ ମଧ୍ୟ ଦୋହରେଇଛୁ ଏବଂ ମାହାଙ୍ଗା ଇସ୍ୟୁକୁ ମଧ୍ୟ ଆମେ ଜୋରଦାର ତାକୁ ଏ ଇସ୍ୟୁକୁ ଆଣିକି ଆଜି ଗୃହରେ ଆମେ ହାଙ୍ଗାମା କରିଛୁ। ଆଗକୁ ନିଶ୍ଚିତ ଭାବରେ ଯିବ। ଯେପର୍ଯ୍ୟନ୍ତ ଦୋଷୀକୁ ଆରେଷ୍ଟ କରାନଯାଇଛି ସେ ପର୍ଯ୍ୟନ୍ତ ଆମ ଦଳ ଏବଂ ଲେଜିସ୍ଲେଚର ପାର୍ଟି ଆଗକୁ ନିଶ୍ଚିତ ଭାବରେ ରଣନୀତି ପ୍ରସ୍ତୁତ କରିବ।